ଡାକ୍ତରଖାନା ଯିବୁ, ମୋ ପୁଅ ଗାଡ଼ିରେ ତେଲ ନାହିଁ, ମତେ କାହିଁ ନେଇକି ଯିବ? ମୁଁ ଚାଲି ଚାଲି ଯିବି? ସରକାର କଣ ଜାଣୁନି? ଆଗରୁ କିଛି ନଥିଲା, ଆଗରୁ କିଛି ହଉନଥିଲା। ସେତେବେଳେ ତ କିଛି ହଉନଥିଲା। ତେଲ ଫେଲ କୋଉ ବେଳେ ଗ୍ୟାସ୍ ଏମିତି ହେଇନଥିଲା। ଏବେ କାହିଁ ଗ୍ୟାସ୍ ଏମିତି ହଉଛି? ତେଲ ବନ୍ଦ ହଉଛି। ତ ସରକାର ବଢେଇବା କଥା ବଢାଉ, ଆମେ ଗରିବ ଗୁଟା ମରିବୁ। ଯାଇପାରୁନୁ ଡାକ୍ତରଖାନା। ମୋ ପୁଅ ଗାଡ଼ିରେ ତେଲ ନାହିଁ, ମୁଁ ଯାଇପାରୁନି। ମେଡିକାଲ ସାର୍ଟିଫିକେଟ ଧରିଛି, ଚାଲିକି ଯାଇପାରୁନି। ତେଲ ତ ନାହିଁ, ଯିବି କେମିତି? ଚାଲି ଚାଲି ଯିବି?
ପଚାରୁଛୁ ଆଉ କାହାକୁ ପଚାରୁଛୁ? କାହିଁକି ଫଟୋ ଉଠେଇକି ମିଡ଼ିଆ ଉଠଉଛୁ? କଣ କହିବେ? କଣ ଯାଅ, ଆମକୁ ଗୋଟେ ସାଇକେଲ ଦିଏ, ସାଇକେଲ ନେଇକି ଫଟୋ ଉଠେଇ ଦେଲା, ଫଟୋ ଉଠେଇ ଦେଇକି ତେଲ ମିଳିଗଲା। ନା, ଆମେ ଆପଣଙ୍କୁ କିଛି କହୁନୁ, ଆମେ ମିଡ଼ିଆ କହୁଛୁ। ଆମେ ଆପଣଙ୍କୁ କିଛି କହୁନୁ, ଆମେ ଆପଣଙ୍କୁ କିଛି କହୁନୁ, ଆମେ ଆପଣଙ୍କୁ କିଛି କହୁନୁ, ଆମେ ଆପଣଙ୍କୁ କିଛି କହୁନୁ, ଆମେ ଆପଣଙ୍କୁ କିଛି କହୁନୁ। ଆମେ ଭାଇ ମିଡ଼ିଆ ଭାଇମାନଙ୍କୁ କହୁଛୁ।
ସାଇକେଲ ଚଲେଇ କଣ ଯେ ବାଜାର ଚାଲି ଚାଲି ଯିବେ? ଏ ଯୋଉ ବସ୍ ପୁରା ବନ୍ଦ କରିବ। ଯୋଉ ସିଟି ବସ୍ ବନ୍ଦ କରିଛି, ସିଟି ବସ୍ ବି ବନ୍ଦ କରିଦବ। ଆମ ଖାଇବା ଅଟାରେ ରେଟ୍ ବଢୁଛି, ସବୁଥିରେ ତ ରେଟ୍ ବଢୁଛି, କୋଉଥିରେ ବାକି ଅଛି? ସମାଧାନ ନହେଲେ ଯୁଦ୍ଧ କରିବୁ ଆଉ।
କରିବେ?
ହଁ, କରିବୁ, ମରିବୁ, କଣ ହେଇଯାଉଛି? ମରିବାକୁ ତୟାର ଅଛୁ। ଭୋଟ ଆମେ ସିନା ବଞ୍ଚିଥିଲେ ପାଇବ, ମରିଯିବୁ ଭୋଟ ହେଲା।
ଏ ସାଇକେଲ ଟିକେ ଘଣ୍ଟେ ଚଲେଇ ଦେଲେ ହେଇଗଲା। ସବୁଦିନ ଚଲେଇବେ ସାଇକେଲ ମେୟର କିଏ ଯୋଉ ଦଳ ସରକାର ସାଇକେଲ ଚଲେଇବେ।
ମୋର ଅସୁବିଧା ହେଇଛି, ମେଡିକାଲ ଯାଉଛି, ବଡ଼ ମେଡିକାଲ। ବଡ଼ ମେଡିକାଲ ଯାଉଛି, ଆଉ ଏତେ ଚାଲି ଚାଲିକା ବୁଢୀ ଲୋକ 70 ବର୍ଷ ଯାଇପାରିବିନି। ପୁଅ ଗାଡ଼ିରେ ଦେଖିଲେ ତେଲ ନାହିଁ। ପୁଅ କହୁଛି ମୁଁ ସାଇକେଲ କଣ ତତେ ବସେଇ ନେବି? ଇଏ ସରକାରୀ ଅନ୍ଧକୁ କଣ ଜଣା ପଡୁନି? ଆମେ 70 ବର୍ଷ ବୁଢୀ ଲୋକ ଚାଲି ଚାଲିକା ଯିବୁ? ଗ୍ୟାସ ବନ୍ଦ କଲା, ଏଇଟା ବନ୍ଦ କରୁଛି, କଣ ମାରିବାକୁ ଗରିବ ଗୁରା? ଆଉ ଭୋଟ କେମିତି ପାଇବୁ? ଯଦି ଗରିବ ଗୁରା ଏମିତି ମାରିବାର ଥିଲା, ଆଗରୁ ତ କେବେ ଆମେ ଏମିତି ହଇରାଣ ହେଇନୁ, କେବେ ହଇରାଣ ହେଇନୁ। ଆଜି ଆମକୁ 70 ବର୍ଷ ହେଲାଣି, କେବେ ହଇରାଣ? ଏବେ କାହିଁ ହଇରାଣ ହଉଛୁ? ତେଲ ନାହିଁ, ଇଏ ନାହିଁ, ହଇରାଣ ସବୁଥିରେ। ଗ୍ୟାସ ବି ନାହିଁ।
ଗ୍ୟାସ୍ ପାଇଁ ଆପଣ ଲାଇନ୍ ଲଗେଇଥିଲେ?
ହଁ, ଗ୍ୟାସ ପାଇଁ ଲାଇନ୍ ଲଗେଇଲୁ, ଗ୍ୟାସ ମିଳିଲା, ଚୁଲି ଜାଳିକି ରାନ୍ଧି ଖାଇଲୁ। ଆମେ ସିନା ଗରିବ ଗୁରୁବା ଖାଇବୁ ଚୁଲି ଜାଳି, ସମସ୍ତେ କଣ ଖାଇବେ? ଏଇଟା ତେଲ ମିଳୁନି, ଖାଇବା ତେଲ ବି ବନ୍ଦ କରିବୁ। ଖାଇବା ତେଲ ଏତେ ରେଟ୍, ଚଳିବୁ ଆମେ କେମିତି?
ବଡ଼ ମେଡିକାଲ କେମିତି ଯିବେ?
ବଡ ମେଡିକାଲ ଯିବୁ ସିନା, ଗଲେ ଚାଲି ଚାଲିକା କେମିତି ଯିବୁ? ଇଏ ଯଦି ତେଲ ନ ଦବ, ଆମେ ଚାଲି ଚାଲି କେମିତି ଯିବୁ? ଏ ସରକାର ଆସିକି ନେବ କଣ? ଆସିକି ନେବଟା କଣ? ଆମକୁ ମାରିବାକୁ କହୁଛନ୍ତି, ବିଷ ଦେଇଦେବୁ, ଆମେ ମରିଯାଉ, ବିଷ ଦେଇଦେବୁ, ଆମେ ମରିଯିବୁ। ଆଉ ସରକାର ଆମ ଯୋଉ ଭରସାରେ ଭୋଟ ଦେଇଥିଲୁ, ଆମ ପାଇଁ ସରକାରୀ କରିବ ବୋଲି, କଣ ସରକାରୀ କରୁଛି? ସବୁ ରେଟ୍ ତ ବଢାଉଛି, ତେଲ ତ ବନ୍ଦ କରିଦଉଛି, ଆମେ ଯିବୁ କେମିତି?
ରେଟ୍ କମିବା।
ମୁଁ ଏଇ ବଡ ମେଡିକାଲ ଯାଉଥିଲି, କାଗଜ ପତ୍ର ଧରିଛି, ଦେଖିଲା ମୋର ଇଏ ନାହିଁ, ତେଲ ନାହିଁ।
ଯଦି ସମାଧାନ ନ ହୁଏ?
ସମାଧାନ ନହେଲେ ଯୁଦ୍ଧ କରିବୁ ଆଉ।
କରିବେ?
ହଁ, କରିବୁ, ମରିବୁ, କଣ ହେଇଯାଉଛି? ମରିବାକୁ ତୟାର ଅଛୁ। ଭୋଟ ଆମେ ସିନା ବଞ୍ଚିଥିଲେ ପାଇବ, ମରିଯିବୁ ଭୋଟ ହେଲା।
ହଁ, ମୁଁ ସେଇପାଇଁ ରାଗିଲି। ମୁଁ କହିଲି ଫଟୋ ଉଠେଇକି କ'ଣ ଫାଇଦା ଅଛି? ଆମର ଯୋଉଠି କାମ ହେଇପାରୁନି ନା, ସବୁ ଲୋକ ଅସୁବିଧା ସୁବିଧା ହେଉଛନ୍ତି କ'ଣ ପାଇଁ? ହଁ, ଆମେ ଯୋଉ ଖରାରେ ଆସୁ, ଇଏ ଅଛି, ଆମକୁ ରାଗ ଲାଗିବନି କହିବା ପାଇଁ କି? ଏ ସାଇକେଲ ଟିକେ ଘଣ୍ଟେ ଚଲେଇ ଦେଲେ ହେଇଗଲା। ସବୁଦିନ ଚଲେଇବେ ସାଇକେଲ ମେୟର କିଏ ଯୋଉ ଦଳ ସରକାର ସାଇକେଲ ଚଲେଇବେ, ଦିନେ ଦେଖେଇ ଦେଲେ ହେଇଗଲା। ହଁ, ଦୁଇଟା କାରରେ ଦୁଇଟା ବଡ଼ିଗାର୍ଡ଼ ଚାଲିଗଲେ ହେଇଗଲା। କାଇଁ ଆଗେ ସେ 50ଟା ବଡ଼ିଗାର୍ଡ଼ ଯାଉଥିଲେ।
ଲୋକମାନଙ୍କର ସମସ୍ୟା ଦିନକୁ ଦିନ ବଢୁଛି।
ଆଁ?
ଲୋକମାନଙ୍କର ସମସ୍ୟା ବଢୁଛି।
ସମସ୍ୟା ବି ବଢୁଛି ବହୁତ। ହଁ, ହଇରାଣ ହଉଛନ୍ତି। କିଏ ହଇରାଣ ହଉଛି?
ତେଲ ଟାଙ୍କିରେ ନାହିଁ ତେଲ।
ତେଲ ନାହିଁ, କିଛି ନାହିଁ।
ଖରାରେ ଲାଇନ୍।
ଲାଇନ୍ ତ ମାନେ କମ ସେ କମ 2 ଦିନ ହେଲାଣି ଆମେ ଲାଇନ୍ରେ ଅଛୁ ସବୁବେଳେ। ଖାଲି କହୁଛନ୍ତି ଏ ଦିନ ବେଳେ ଆସି ଖୋଲିବ, ଦିନ ବେଳେ ଖୋଲିବ, ରାତିରେ ଖୋଲିବ। ହଁ, ହଉନି କିଛି, ଆଉ କ'ଣ?
ସବୁ କଣ ମେୟରଙ୍କ ପ୍ରହସନ କରୁଛନ୍ତି?
ଆଉ ମେୟର ଯଦି ଚାହିଁବେ ହେଇପାରିବ, କାହିଁକିନା ପ୍ରାଇଭେଟ ଟାଙ୍କି ଗୁଡ଼ା ଖୋଲା ହଉଛି। ପ୍ରାଇଭେଟ ଟାଙ୍କି ତ ଖୋଲା ହଉଛି ନା, ସେ ବି ତେଲ ମିଳୁଛି, ଲାଇନରେ ହଉ ମିଳୁଛି, ଏଠି ମିଳୁନାହିଁ।
ଯେହେତୁ ସିଏମସି ଟାଙ୍କି ରହିଛି।
ସିଏମସି ଟାଙ୍କି ରହୁଛି।
କମ୍ପାନୀ ସାଙ୍ଗରେ କଥାବାର୍ତ୍ତା କରିବା ଦରକାର।
ହଁ, ନିଶ୍ଚିତ। ମେୟର ଯଦି ସାଇକେଲ ଚଲେଇ ଚାଲି ଆସିବେ, ଆମେ ବି ସାଇକେଲ ଚଲେଇବା, ଗାଡ଼ି ଥୋଇଦେବା, ଆଉ କ'ଣ ଅଛି? ଆଉ କ'ଣ କରିବା? ଯଦି ଆମ ମେୟର ଯଦି ସାଇକେଲ ଚଲେଇ ପାରୁଛନ୍ତି, ଆମେ କାହିଁ ଚଲେଇବାନି? ଆମେ ବି ଚଲେଇବା। ଆମକୁ ଇଏ ହେଉଛି, ଆମକୁ ତ ଖରାପ ଲାଗିବ ନା। ଆମେ ସେଇ ଗାଡ଼ି ଗୁଡ଼ା ଥୋଇଦେବା, କହିଦିଅନ୍ତୁ। ହଁ। ଆମକୁ ମାନେ ସୁବିଧା ଅସୁବିଧା ମିଳୁନାହିଁ, ଆମେ କାହିଁକି ସେ ଆମକୁ ରାଗ ଉଠିଲା, ଫଟୋ ଉଠେଇ ଦେଲେ ହେଇଗଲା। ହଁ, ଆମେ ସେଇପାଇଁ ସାମ୍ବାଦିକ କହୁଛୁ, ଆମେ ତାଙ୍କ ସାଙ୍ଗରେ ତ ରହିଲୁ। ହଁ, ନିଶ୍ଚିତ କରିବା। ସାମ୍ବାଦିକ ହିଁ ସବୁଠୁ ଭଲ, ସାମ୍ବାଦିକ ହିଁ ସବୁବେଳେ ଉଠିବେ, ଆଉ ନେତା କଣ ଉଠିବେ? ସାମ୍ବାଦିକ ହିଁ ଲୋକଙ୍କର ଆହ୍ୱାନ ଜଣେଇବାକୁ। ହଁ, ମୁଁ କହିଲି ଏଇ ଯଦି ମେୟର ଗୋଟେ ଘଣ୍ଟା କିଏ ସାଇକେଲ ଚଲେଇ ଦେଲେ ଆମର କ'ଣ ହେଇଗଲା? ତେଲ ମିଳିଯିବ କି? ସେଇ କଥାଟା ଆମର ରାଗ ହେଲା। ନହେଲେ ମେୟର ଉପରେ କାହିଁକି ରାଗ ହବ? ମେୟର ତ ଆମର ଇଏ ବିଜେଡିର।
ସମାଧାନ ହେଇପାରିବ।
ନାଇଁ ଭାଇ, ଭାଇ, ଏଇଠି ଏଇ ଆରଏନଡି ପଛରେ।
ହଁ, ମୁଁ ସେଇ କଥା କହୁଛି।
ଅଭିନବ ପ୍ରକ୍ରିୟା ଆପଣ ଦେଖୁଛନ୍ତି। ଗୋଟେ ଭାଇ ଯେମିତି କହୁଥିଲେ, ପେଟ୍ରୋଲ ସଙ୍କଟ ସରକାର ନିଜେ ବୁଝିବା ଦରକାର, ଏଠିକି ଆସି ଲୋକଙ୍କ ସମସ୍ୟା ଜାଣିବା ଦରକାର। 5 ଦିନ ଧରି କଟକର ହଜାର ହଜାର ଲୋକ ପେଟ୍ରୋଲ ପମ୍ପ ପାଖରେ ଠିଆ ହେଉଛନ୍ତି। ଆଉ ଭୁବନେଶ୍ୱରରେ ମନ୍ତ୍ରୀ କହୁଛନ୍ତି ପେଟ୍ରୋଲର ଅଭାବ ନାହିଁ, ଡିଜେଲ ଅଭାବ ନାହିଁ। ଗୋଟେ ପେସେଣ୍ଟ କାଠଯୋଡ଼ି ବ୍ରିଜ ଉପରେ ମରିଗଲା, ଆମ୍ବୁଲାନ୍ସ ତେଲ ନଥିଲା, ମରିଗଲା ସିଏ। ତେଣୁକରି ସରକାର ତାକୁ ଯଦି ବୁଝି ନ ପାରିବେ, ଆଉ ତେଲର ସଙ୍କଟ କ'ଣ କଟକର ସେଠିକି ନିଜେ ସଚିବ ଆସି ଦେଖନ୍ତୁ। ସେ ବାବୁ ଯୋଉ କଥା ପ୍ରକାଶ କରୁଥିଲେ, ଯିଏ 2 ଘଣ୍ଟା 3 ଘଣ୍ଟା ଅପେକ୍ଷା କରୁଛି ସେ ବୁଝିପାରୁଛି କ'ଣ ଏଠି କାମ ଛାଡ଼ିକି ସନ୍ଧ୍ୟାଠୁ ଦିନ ପର୍ଯ୍ୟନ୍ତ ଲୋକ ନମ୍ବର ଲଗାଉଛନ୍ତି। ଆଉ ଏପଟେ ସରକାର ଘୋଷଣା କରୁଛନ୍ତି ତେଲ ଅଛି। ଏ ପୁରା ହଉଛି ସରକାରଙ୍କର ଯାହା କହୁଛି ବାସ୍ତବତା ସହିତ କିଛି ସମ୍ପର୍କ ନାହିଁ। ହେଲା, ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ରାଜ୍ୟ ସରକାର ସଚିବ ଏଇଠି ଆସି ଦେଖନ୍ତୁ, ପେଟ୍ରୋଲ ପମ୍ପ ଗୁଡ଼ାକରେ ଦେଖନ୍ତୁ ଲୋକଙ୍କର କିଭଳି ସଙ୍କଟ। ପିଲା ମେଡିକାଲ ଯିବାକୁ ଅପେକ୍ଷା ଅଛି, ତେଲ ନାହିଁ। ଘରର ମୌଳିକ ସେବା ପାଇଁ ଲୋକ ଅଛନ୍ତି। ଆଜି ଏ ବାସ୍ତବତାକୁ ସରକାର ଅନୁଭବ କରନ୍ତୁ। ଆମେ ସେଇଥିପାଇଁ ଆଜି ଦିନରେ ଆମେ ନିଷ୍ପତ୍ତି କରିଛୁ, ମହାନଗର ନିଗମରେ ଛୁଟି ଦିନରେ ସରକାରୀ ଅଫିସର ମାନେ ଗାଡ଼ି ଚଢ଼ିବେ ନାହିଁ, ଆମେ ସାଇକେଲ ଚଲାଉଛୁ। ସେଥିପାଇଁ ଆମେ ସରକାର ପାଇଁ କହୁଛୁ, ମହାନଗର ନିଗମରେ ଟାଙ୍କି, ଏ ପେଟ୍ରୋଲ ପମ୍ପ ଅଛି, ଏ ପେଟ୍ରୋଲ ପମ୍ପ ହେଉଛି ମୌଳିକ ସେବା ଯୋଗାଏ। ଆମର 500 ଗାଡ଼ି ଯେ ଗାର୍ବେଜ ମ୍ୟାନେଜମେଣ୍ଟ କରୁଛି, ସେ ଅଚଳ ହେଇଯିବ, ଆଉ ଅଳିଆ ଉଠି ପାରିବ ନାହିଁ। ଏସ୍ସିବି ମେଡିକାଲ କଲେଜକୁ ଦିଆଯାଉଛି ପେଟ୍ରୋଲ, ସିଏ ବି ବନ୍ଦ ହେଇଯିବ, ତେଣୁ ତାଙ୍କ ବ୍ୟବସ୍ଥା ବନ୍ଦ ହେଇଯିବ। ଏସବୁ ବିଚାର କଲେ ଏ ପେଟ୍ରୋଲ ପମ୍ପରେ ସବୁଦିନ ଗାଡ଼ି ଲାଗିବା ଦରକାର, କାରଣ ଏଠି ବହୁତ ସେବା ଯୋଗେଇ ଦଉଛି। ଆମେ ଆପଣ 13 ତାରିଖ ଦିନ ସନ୍ଧ୍ୟାବେଳେ ଗୋଟେ ଗାଡ଼ି ଆସିଥିଲା, 14 ତାରିଖ ଗାଡ଼ି ନାହିଁ, 15 ତାରିଖ ଗାଡ଼ି ନାହିଁ, ଆଜି 16 ତାରିଖ ହେଇଗଲା, ତେଲ କୋଉଠୁ ଆସିବ? ସରକାରକୁ ଆମେ କହୁଛୁ, ଭୁବନେଶ୍ୱରରେ ବସି ଘୋଷଣା କରନ୍ତୁନି ତେଲ ଠିକ ଅଛି, ଲୋକ ପାଉଛନ୍ତି। ସରକାର ପେଟ୍ରୋଲ ପମ୍ପ ବୁଲନ୍ତୁ, ସଚିବ ସେକ୍ରେଟାରୀ ମାନେ ବୁଲନ୍ତୁ, କଲେକ୍ଟର ବୁଲନ୍ତୁ, ତେଲ ଅଭାବଟା ବୁଝନ୍ତୁ, ସବୁ ପମ୍ପରେ ତେଲ ଯୋଗାଇବା ପାଇଁ ଆମେ ଦାବି କରୁଛୁ। ଆଉ ରାତି ଅଧିଆ 3 ଟଙ୍କା ବଢ଼େଇ ଦେଲେ, ଆଜି ବସ୍ ଭଡ଼ା ବଢ଼ିଗଲା, ନିତ୍ୟ ବ୍ୟବହାର ଜିନିଷ ବଢ଼ିଗଲା, ଲୋକ ବଞ୍ଚିବେ କେମିତି? ଆଉ 10 ଟଙ୍କା ଲେଖା ପୁଣି ବଢ଼ିବ। ଆମେ ସାଇକେଲ ଆଉଛୁ, ଲୋକଙ୍କୁ ନିବେଦନ କରିବୁ ଯେ ନିହାତି ଜରୁରୀ କାମ ନଥିଲେ ଲୋକ ଗାଡ଼ି ବ୍ୟବହାର କରନ୍ତୁ ନାହିଁ। ଏବଂ ସରକାରକୁ ଚେତାବନୀ ଦେଉଛୁ, ପେଟ୍ରୋଲ ପମ୍ପରେ ପେଟ୍ରୋଲ ସଫିସିଏଣ୍ଟ ଯୋଗାନ୍ତୁ ଏବଂ ଦର ବଢ଼େଇବାଟା ନିଷ୍ପତ୍ତି ବାତିଲ କରନ୍ତୁ। ଦର ବଢ଼େଇକି ଲୋକଙ୍କ ଉପରେ ବୋଝ ଲଗିବା ଏ ସରକାର ଆଭିମୁଖ୍ୟ ରହିବା ଉଚିତ ନୁହଁ। ଏ ହେଉଛି ମୌଳିକ ଦାବି। ସରକାର ପେଟ୍ରୋଲ ଜଳିଆରେ ସେବା କାମ ଚାଲିଛି, ସବୁ ଅଚଳ ହେଇଯିବ, ତାକୁ ଚଳେଇବା ପାଇଁ ଚେଷ୍ଟା କରନ୍ତୁ।
ନାଇଁ, ଦେଖନ୍ତୁ, ଆମେ ସମସ୍ତେ ସରକାରଙ୍କୁ ମାନେ ଭୋଟ ଦେଇଛୁ କ'ଣ ପାଇଁ? ଆମ ସୁବିଧା ପାଇଁ। ତା ନୁହେଁ ଯେ ଆମେ ଆମ ସ୍ୱାର୍ଥ ଲାଭ କରିବା ପାଇଁ ଭୋଟ ଦେଇଛୁ ସରକାରଙ୍କୁ ବି। ବର୍ତ୍ତମାନ ମୁଁ ବି ଯୋଉ ଚିତ୍କାର କରି କହୁଛି, ଏଇଟା ଯଦି ଏଠି ତେଲ ଟିକେ ଟିକେ ମିଳନ୍ତା, 50 ଟଙ୍କାର, 20 ଟଙ୍କାର, 30 ଟଙ୍କାର ବି ଆମେ ଆମର ପକେଇ ଦେଇକି ପଳାନ୍ତୁ, ସେତିକି ବି ମିଳୁନାହିଁ। ଅବଶ୍ୟ ତେଲ ଏମାନେ କହୁଛନ୍ତି ତାଙ୍କର ଆସିନାହିଁ, ଠିକ ଅଛି, ତାଙ୍କର ନାହିଁ ଯଦି ସେ କୁଆଡ଼ୁ ଦେବେ? କିନ୍ତୁ ଏଇ ଯୋଉ ପ୍ରୋବ୍ଲେମଟା ଦିନ ଦିନ କ'ଣ ସବୁଦିନ ଚାଲିଛି, ଖରା ତରାରେ ଲୋକ ଆସି ଏଠି ଫେରୁଛନ୍ତି, 50 ଡିଗ୍ରୀ, 40 45 ଡିଗ୍ରୀ ଖରା ଚାଲିଛି କଟକ ଟାଉନରେ, ସବୁଠି, ଓଡ଼ିଶାରେ କ'ଣ ଭାରତ ବର୍ଷରେ। ତେଣୁ ଆମେ ଭୋଟ ପାଇଲୁ, ସରକାର କଲୁ, ଆମେ ଲୋକଙ୍କ ସୁବିଧାଟା ଦେଖିବୁ। କିଛି କ୍ଷଣ ପାଇଁ ବି ତାଙ୍କ ସୁବିଧା ଦେବା ଦରକାର, ତାଙ୍କୁ ମାନେ ଶୋଷଣ କରିବା କଥା ନୁହେଁ। ବର୍ତ୍ତମାନ କ'ଣ ହେଲା, ତେଲ ଥାଉ ନଥାଉ ଆମେ କ'ଣ କଲୁ? ତେଲ ପକେଇଲୁ ନାହିଁ, ଖରାରେ ଫେରିଯିବୁ। ଏଇଟା ଆମେ ଶୋଷଣ ହେଲୁ, ଶୋଷିତ ହେଲୁ ଆମେ। ତେଣୁ ସରକାର ଯଦି ଭୋଟ ନେଇକି ଆମକୁ ଶୋଷଣ କରିବେ, ତାହେଲେ ସେ ସରକାରକୁ ବରଖାସ୍ତ କରିବା ଯିବା ଦରକାର। ଏବଂ ଓଡ଼ିଶାରେ ଆଉ ବେଶୀ ନାହିଁ, 2 ଦିନ ଯଦି ଏମିତି ଲାଗି ରହେ, ବର୍ତ୍ତମାନ ଆମକୁ ସମସ୍ତଙ୍କୁ ବାହାରକୁ ଆସିବାକୁ ପଡ଼ିବ ସରକାର ବିରୁଦ୍ଧରେ। ଭାଇ, ତମେ ଇସ୍ତଫା ଦେଇଦିଅ, ତମେ ପାରୁନ, ରାଜ୍ୟକୁ ଚଳେଇ ପାରୁନ, ତମର ସେତିକି କାପାସିଟି ନାହିଁ, ତମ ମନ୍ତ୍ରୀମାନେ ମୂର୍ଖ, ତମର ସବୁ ସରକାରରେ ଯେତିକି ସବୁ ଅଛନ୍ତି ଆଇଏଏସ୍ ଅଫିସର, ସେମାନେ ମୂର୍ଖ, ସେମାନେ ସବୁ କୋଟାରେ ଚାକିରି ପାଇଛନ୍ତି, ସେମାନେ ସବୁ ପଇସା ପତ୍ର ଲାଞ୍ଚ ଦେଇକି ଚାକିରି ପାଇଛନ୍ତି। କାରଣ ଗୋଟେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ତମେ ସମ୍ମାନ ଦଉନ, ଗୋଟେ ଜନତାକୁ ସମ୍ମାନ ଦଉନ। କେତେ ଅସୁବିଧାରେ କାଲି ଆଜି ପେପରରେ ବାହାରିଛି, ତେଲ ସରିଗଲା, ରୋଗୀକୁ ନେଇକି ଯାଉଥିଲା ଆମ୍ବୁଲାନ୍ସ, ତେଲ ସରିଗଲା ବୋଲି ସେ ରୋଗୀ ସେଠି ମରିଗଲା। ଆଜି ସମାଜରେ ବାହାରିଛି, ମୁଁ ନିଜେ ପଢିଛି, ମୁଁ ଯାହା ପଢିଲି କହିଲି, ମିଛ କଥା କହିବିନି। ତାହେଲେ ତମେ ସରକାର କ'ଣ କରୁଛ?
ଖାଲି ଭୋଟ ନେଇକି ସେଠି କ'ଣ କରୁଛ ନା ଆମେ ହେଇଗଲୁ ବିଜେପି ସରକାର, ଆମେ ଅମୁକ ଛେନାଗୁଡ଼ ସରକାର ହେଇଗଲୁ, ଆମେ ଆକୁ ହଟେଇ ଦେଲୁ, ତାକୁ ହଟେଇ ଦେଲୁ, କିନ୍ତୁ ଦେଖିଲା ବେଳକୁ କ'ଣ ନା ମୁଗରା ଗଣ୍ଡି ଡ୍ୟାସ୍। ତେଣୁ ମୋ ଏଇଠି ଟିକେ ପାଟିରୁ ବାହାରିଗଲା, କ୍ଷମା କରିଦେବେ ମୋତେ। ତେଣୁ କିନ୍ତୁ କଥା ହେଉଛି, ତେଣୁ ଲୋକଙ୍କର ବିରୋଧରେ କୌଣସି ସରକାର ଯାହା ବି ବିରୋଧରେ ଏଇଟା ନୁହେଁ, ଏଇଟା ଯଦି କିଛି ଗୋଟେ ଅଭାବ ହେଇଛି, କିଛି ଗୋଟେ ଅସୁବିଧା ହେଇଛି, ପ୍ରପର ମ୍ୟାନେଜମେଣ୍ଟ ଦରକାର। କାହିଁକି ତମର ଏଠି ଗୋଟେ ସରକାରୀ ଅଥରିଟି କାହିଁକି ରହିନାହାନ୍ତି ସବୁ ପେଟ୍ରୋଲ ଟାଙ୍କିରେ? ଲୋକଙ୍କୁ ବୁଝିବା ପାଇଁ ତ ଆଟଲିଷ୍ଟ ରହିବା କଥା। ନାଇଁ ଭାଇ ଦେଖ, ଇଏ ଅସୁବିଧା ହେଇଛି, ଆପଣମାନେ ତାକୁ ବ୍ୟସ୍ତ ହୁଅନ୍ତୁ ନା, ଆପଣମାନଙ୍କୁ ଯୋଗେଇ
ରେଟ୍ କିଛି ନାହିଁ ସାର୍। ମେନ୍ କଥା ହେଉଛି କ'ଣ, ଏଇ ଯେଉଁ ଅଭିନବ ସାର୍ କଲେ ମେୟର ମହୋଦୟ, ସେଟା ଅଳ୍ପ ସମୟ ପାଇଁ, ତାର ପ୍ରୋବ୍ଲେମଟା କିଛି ସଲ୍ଭ ହେଇପାରିବ, ସଲ୍ୟୁସନ୍ କିଛି ନାହିଁ। ବର୍ତ୍ତମାନ ଆମକୁ ଆକ୍ଚୁଆଲି ଜନସାଧାରଣଙ୍କୁ ଉଠିବା କଥା, ଆମ କରେଣ୍ଟ ଚିଫ୍ ମିନିଷ୍ଟର ତାଙ୍କୁ ଡାକିବା କଥା। ପ୍ରେସିଡେଣ୍ଟକୁ ସେ ସ୍ପଟକୁ ଆସନ୍ତୁ। ଆମର କେତେ ପ୍ରୋବ୍ଲେମ୍, ଭୋର 5ଟା ଆମେ ସାର୍ ଲାଇନ୍ ଲଗେଇ ବସିଛୁ, ଟିକେ ପାଇଲୁ। ଲାଷ୍ଟ କହିଲେ ଯେ ତେଲଟା କେବେ ଆସିବ ଆମେ କହିପାରିବୁ ନାହିଁ।
କିନ୍ତୁ ମ୍ୟୁନିସିପାଲିଟି ଟାଙ୍କି ବର୍ତ୍ତମାନ ବନ୍ଦ ଅଛି।
ମ୍ୟୁନିସିପାଲିଟି ଟାଙ୍କି ବନ୍ଦ ଅଛି ପରେ ଏଟା ଗଭର୍ଣ୍ଣମେଣ୍ଟ ଟାଙ୍କି, ଯେହେତୁ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ତେଲ ସଫିସିଏଣ୍ଟ ଅଛି, ବଟ୍ ମ୍ୟୁନିସିପାଲିଟି ଟାଙ୍କି ଖୋଲୁନାହିଁ, ସେଇଟା ପ୍ରୋବ୍ଲେମ୍।
ମେୟର ଚାହିଁଲେ ସେସବୁ ହେଇପାରିବ?
ମେୟର ଚାହିଁଲେ ନିଶ୍ଚୟ ହେଇପାରିବ। ଅପୋଜିସନ ପାର୍ଟି ଅଛନ୍ତି, ତାଙ୍କର ଅଛି ପାୱାର, କରିପାରିବେ, ବଟ୍ ମେୟର ତେଲ ଆଣିପାରିବେନି। ସରକାର, ପ୍ରେସିଡେଣ୍ଟ ସରକାର କ'ଣ କହୁଛନ୍ତି ଯେ ତେଲ ସଫିସିଏଣ୍ଟ ଅଛି।
ଆପଣ ଅନୁଭବ କରୁଛନ୍ତି ଯେ ତେଲ ଅଛି?
ତେଲ ଅଛି ଆଜ୍ଞା, ତେଲ ଅଛି, ମିଳୁନି। ତାକୁ ଜଣାଇ ଶୁଣି ଚପେଇ ଦିଆହେଇଛି, ରେଟ୍ଟା ବଢ଼ିଲା, ତାପରେ ତେଲଟା ଚପା ହେଇଛି। ଆଉ କିଛି ଏତିକି, ପବ୍ଲିକ ସଫର ରହୁଛି, ଆଉ କିଛି ନାହିଁ।